ବାଣୀ, ଆରେ ତୁ ସେଠି କାହିଁ ଠିଆ ରହିଲୁ? ଚାଲେ, ଭିତରକୁ ଚାଲେ।
ବାପା, ସତରେ କ'ଣ ମୁଁ ଏତେ ବଡ଼ ଭୁଲ କରିଦେଲି? ଏ ଭୁଲ କ'ଣ ଆଉ ପ୍ରାୟଶ୍ଚିତ ନାହିଁ?
ନାଇଁରେ ମା, ବେଳେବେଳେ ମଣିଷ ଭୁଲ ନଥାଏ, ହେଲେ ତାର ପରିସ୍ଥିତି ତାକୁ ଭୁଲ କରି ଛିଡ଼ା କରାଏ। ମା ସାଆନ୍ତାଣୀଙ୍କ ଶାଢ଼ୀ କାରରେ ଲାଗିଯାଇଥିଲା। ତୁ ତ ଭଲ ମନରେ ସେ ଶାଢ଼ୀକୁ ବାହାର କରିବାକୁ ଯାଇଥିଲୁ, ହେଲେ କ'ଣ ହେଲା? ଶାଢ଼ୀଟା ଚିରିଗଲା। ଏଥିରେ ତୋର ଭୁଲ କ'ଣ ଅଛି? ଦେଖିବୁ, ଗୋଟେ ଦିନ ମା ସାଆନ୍ତାଣୀ ନିଶ୍ଚୟ କଥା ବୁଝିପାରିବେ ଆଉ ଜାଣିପାରିବେ ଯେ ତୁ ତାଙ୍କ ଶାଢ଼ୀ ଚିରିବାକୁ ନୁହଁ, ବରଂ ବାହାର କରିବାକୁ ଯାଇଥିଲୁ। ମନ ଦୁଃଖ କରନା ମା, ସେ ପରିସ୍ଥିତି ଆସିବାକୁ ତୁ ସମୟ ଉପରେ ଭରସା ରଖ।
ହେଲେ କେବେ ବାପା, କେବେ ସେ ଦିନ ଆସିବ?
ଟିକେ ସମୟ ଦେ ମା। ତୁ ତ ଜାଣିଛୁ ମା ସାଆନ୍ତାଣୀଙ୍କର କାଚର ଆଖି, କୋଇଲା ଆଉ ହୀରା ଚିହ୍ନିବାରେ ମା କେବେ ବି ଭୁଲ କରନ୍ତିନି। ସେ ନିଶ୍ଚୟ ତତେ ଦିନେ ନା ଦିନେ ଚିହ୍ନିବେ ଆଉ ବୁଝିବେ। ଏ ବିଶ୍ୱାସ ତୁ ତୋ ନିଜ ଉପରେ ରଖ। ଆଉ ଯୋଉଦିନ ସେ ବୁଝିବେ, ତୁ ତାଙ୍କ ମନରେ ଘର କରିପାରିବୁ। ଆଉ ଏ ବିଶ୍ୱାସ ମୋର ଅଛି। ତୁ ସେଇ ଦିନକୁ ଅପେକ୍ଷା କର ମା।
ହେଲେ ବାପା, ମା ସାଆନ୍ତାଣୀଙ୍କର ମନ ପରିବର୍ତ୍ତନ କରିବାକୁ ହେଲେ ମତେ ତାଙ୍କ ସାମ୍ନାକୁ ଯିବାକୁ ପଡ଼ିବ, କିନ୍ତୁ ସେ ତ ମୋ ମୁହଁକୁ ବି ଚାହିଁବେନି ବୋଲି କହିଛନ୍ତି। ମୁଁ କେମିତି ତାଙ୍କ ମନ ଜିତିବି ବାପା? ମତେ କ'ଣ କରିବାକୁ ହବ?
ଆଚ୍ଛା ହଉ, ଠିକ ଅଛି, ମୁଁ ତୋ ପାଇଁ ଆଉ ଥରେ କ୍ଷମା ମାଗିବି, ହେଲା? ଏବେ ତୁ କାନ୍ଦ ବନ୍ଦ କର, ଆ ମୋ ସହିତ ଆ, ଚାଲିଯିବା, ଆ ଚାଲ ସତ ଚାଲ।
Hey you! Listen! ଆଜି ଆସୁ ଆସୁ ତୁ ଯୋଉ କାଣ୍ଡଟା କରିନୁ, ମମଜି ସେଥିରେ ବହୁତ ଅପସେଟ୍ ଅଛନ୍ତି। ସେଇଟା ତାଙ୍କର ଫେଭରେଟ୍ ଶାଢ଼ୀ ଥିଲା ଆଉ ତୁ ତାକୁ ନଷ୍ଟ କରିଦେଲୁ। ମନେ ରଖ, ସେ ତ୍ରିପାଠୀ ଏମ୍ପାୟାର୍ସର ଫାଉଣ୍ଡର ରାଜେଶ୍ୱରୀ ତ୍ରିପାଠୀ, ଆଉ ଯାହା ନଷ୍ଟ ହେଇଥାଏ ନା, ସିଏ ତାକୁ କେବେ ବି ବ୍ୟବହାର କରନ୍ତିନି। ତେଣୁ ମୁଁ ଏ ଶାଢ଼ୀକୁ ଫିଙ୍ଗିବାକୁ ଆଣିଥିଲି। ଏବେ ତୁ ଏ ଶାଢ଼ୀ ରଖ। ଆଉ ଶୁଣ, ଆଉ କିଛି ନୂଆ ଭୁଲ କରିବା ଆଗରୁ ତୁ ତୋର ଏଇ ଭୁଲକୁ ଆଉ ଥରେ ମନେ ପକେଇବୁ। ମମଜିକୁ ଆଉ କେବେ ବି ଅପସେଟ୍ କରିବୁ କି ତାଙ୍କୁ କେବେ ବି ହର୍ଟ କରିବୁ, ଶୁଣି ରଖ, ମୋ ଠାରୁ ଖରାପ ଆଉ କେହି ବି ହେବେନି। Mind it.